ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଓଡ଼ିଆ ଚ୍ୟାନେଲରେ ପ୍ରଥମ ଥର ପାଇଁ ଗୋଟେ ଭ୍ଲଗ୍ ଅପଲୋଡ଼ କରିବା ପାଇଁ ଆମେ ଯାଉଛୁ। ନର୍ମାଲି ଯେଉଁମାନେ ସହରରେ ରୁହନ୍ତି ସେମାନେ ଏସବୁ ପରିବେଶର ମଜା ନେଇପାରନ୍ତିନି। ଲାଇକ୍ ଯଦି ଜଣେ କଟକରେ ରହୁଛି, ଭୁବନେଶ୍ୱରରେ ରହୁଛି, ତ ସେ ଆଡ଼େ ଏସବୁ ଜିନିଷ ନଥାଏ। ବଟ୍ ଯେଉଁ ଗାଁ ଗାଉଁଲି ଅଛନ୍ତି ସେଥିରେ ଏସବୁ ଜିନିଷର ମଜା ବହୁତ ଥାଏ କି ଗୋଟେ ପରିବେଶ ଥାଏ। ତ ସେଇ ହିସାବରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛୁ କି ଆମେ ଗୋଟେ ଭ୍ଲଗ୍ ଅପଲୋଡ଼ କରୁଛୁ। ଫାର୍ଷ୍ଟ ଟାଇମ୍ ଭ୍ଲଗ୍ କରୁଛୁ, ତ ମ୍ୟାନେଜ୍ କରିନେବେ ଯଦି ଆପଣଙ୍କୁ ହସ ଲାଗୁଛି। बाकी हम इसको उड़िया में बनाए हैं, तो हमको उड़िया, इंग्लिश, हिंदी तीनों में ब्लॉग बनाना अच्छा लगता है। बट जैसे कि हमारे चैनल का नाम ମୁଁ ଓଡ଼ିଆ है, ତ ମୁଁ ଚାହୁଁଛି କି ଆପଣ ଏହାକୁ ଓଡ଼ିଆରେ ହିଁ ଦେଖନ୍ତୁ। ସାୟଦ ଆପଣଙ୍କୁ ହସ ଲାଗିପାରେ, ବଟ୍ ଓଡ଼ିଆରେ ଦେଖିବାଟା ହିଁ ଆପଣଙ୍କ ପାଇଁ ଭଲ, କାହିଁକିନା ଆମ ମାତୃଭାଷା ହେଉଛି ଓଡ଼ିଆ। ତ ମାତୃଭାଷାକୁ ଆମେ ଟିକେ
ସମ୍ମାନ ଦେବା।
ସମ୍ମାନ ଦେବା। ତ ଗାଇଜ୍, ବ୍ଲଗ୍ ଦେଖନ୍ତୁ ଆଉ ଯଦି ଭଲ ଲାଗିବା।
ବ୍ଲଗ୍ ପାଇଁ ବହୁତ
ବହୁତ ଖରାବେଳେ ଯାଇକି ଆମେ ବ୍ଲଗ୍ କରୁଥିଲୁ, ବହୁତ କଷ୍ଟ କରୁଛୁ।
ବହୁତ କଷ୍ଟ କରୁଛୁ। ଲାଇକ୍ ସେୟାର, ଲାଇକ୍ ସେୟାର ହବ।
ଲାଇକ୍ ସେୟାର ଟିକେ କରନ୍ତୁ, ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବାସ୍। ଦେଖନ୍ତୁ, ଆମେ ଏବେ ଯାଉଛନ୍ତି ପାହାଡ଼ ରାସ୍ତାରେ ଆମ୍ବ ତୋଟାକୁ।
ଗଡ଼ିବା କୋଉଠି?
ଆମ୍ବ ତୋଟାରୁ ଆମେ ଆମ୍ବ ଆଣିବା ପାଇଁ ଯାଉଛୁ।
ମତେ ଲାଗୁଛି ଭୁଲ କରିଦେଲି।
ଏପଟେ ଦେଖନ୍ତୁ, ପୁରା ପାହାଡ଼ ହିଁ ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ। ଜାଣୁ ଏଇ ଜଙ୍ଗଲରେ ଭାଲୁ ବହୁତ ଅଛନ୍ତି। ବନ୍ୟପ୍ରାଣୀ ତ ଅଛନ୍ତି, କିନ୍ତୁ ଭାଲୁ ଟିକେ ଅଧିକା ଅଛନ୍ତି, କାହିଁକିନା ଏ ସାଇଡ଼ରେ ବନ୍ୟ ଅଭୟାରଣ୍ୟ ଯେତିକି ଅଛନ୍ତି, ଭାଲୁ ପାଇଁ ଏ ଜାଗା ଅଧିକା ଫେମସ୍। ଆଉ ଭାଲୁ ଏବେ ବାହାରନ୍ତିନି।
ନା ନା, ଏ ଜାଗା ହରିଣ ପାଇଁ ଫେମସ୍।
ହରିଣ ପାଇଁ, ଆଚ୍ଛା। ହରିଣ ଏ ଗାଁ ଲୋକ କଣ କରନ୍ତି, ଯଦି ହରିଣ ଭୁଲରେ ବି ଆଗକୁ ପଳେଇ ଆସିଥାଏ, ତାକୁ ଡାକନ୍ତି, ବନ ବିଭାଗକୁ ଡାକନ୍ତି ବି ନାହିଁ, ମାରିକି ଖାଇଯାଆନ୍ତି। ଏଇଭଳିଆ ଲୋକ। ଏଠି ଦେଖୁଥିବେ ଆପଣ ଉଇ ହୁଙ୍କା।
ଭୁଲ କରିଦେଲେ, ଭୁଲ କରିଦେଲେ ଆମେ ତଳେ ଗଡ଼େଇ ଦେବାର ଥିଲା, ଏପଟେ ଗଡ଼େଇ ଦେବାର ଥିଲା।
କ'ଣ ହେଲା? କ'ଣ ହେଇଛି ତଳେ? It's okay, ଆଗକୁ ଚାଲ, ଦେଖିବା କ'ଣ ହେଉଛି। ଆମ୍ବ ତୋଟା ସେଇଟା ନା?
ହଁ ହଁ, ଏଟା ଗଡ଼େଇ ଦେବାର ଥିଲା ସେଇଠି।
ଆଚ୍ଛା, ତ ଆଗକୁ ଯାଇ ଦେଖିବା, ଯଦି ନ ହବ ଆମେ ବ୍ୟାକ୍ ଆସିବା। ଚାଲ ଚାଲ ଚାଲ।
ହବ ହବ।
ହଁ, ଏଇଠି ବାଟ ଅଛି ଗଡ଼େଇବା ପାଇଁ, ତ ଟିକେ ଗଡ଼େଇକି ଦେଖିବା। ଆମ୍ବ ତୋଟା ହେଉଛି ଆଗରେ। ତ ସେ ତୋଟା ଆକ୍ଚୁଆଲି ଏବେ ଜଣେ କି କାହାର ବୋଧେ ପର୍ସନାଲ ତୋଟା, ସେ ଏବେ ଲିଜ୍ରେ ନେଇଛି। ଯଦି କେହି ଲୋକ ଥିବେ ତାହେଲେ ଆମକୁ ପଇସା ଦେଇକି ଆମ୍ବ ନେବାକୁ ପଡ଼ିବ।
ଗାଡ଼ି ଆମେ ଏଇଠି ପାର୍କିଂ କରିଦେବା।
ତ ଯଦି ଗାଡ଼ି ଏବେ ଏଠି ପାର୍କ କରିବାନି, ଆମେ ନେଇକି ଯିବା ଗାଡ଼ିଟା।
ଗାଡ଼ି ଆମେ ଏଇଠି ପାର୍କ। ଆଉ
ଗାଡ଼ିଟା ଏଇପଟେ ନେଇକି ଆସ, ନେଇକି ଆସ। ଏପଟେ ବିଲ ରାସ୍ତା ତ ଯିବାକୁ ଟିକେ ଅସୁବିଧା। ଆଣିଲା ପରେ ଗାଡ଼ି ଗଡ଼ିବ ନ ଗଡ଼ିବ। ଏଇପଟେ ଚାଲ।
ଗାଡ଼ିଟା ରଖିଥାନ୍ତେ କଣ ଗାଡ଼ିଟା।
ତ ଏବେ ଆମେ ଆମ୍ବ ତୋଟାରେ ପହଞ୍ଚି ଯାଇଛୁ। ଏସବୁ ଆପଣ ଦେଖୁଥିବେ ଆମ୍ବ ଗଛ। I think ଆମ୍ବ ଗଛରେ ଆମ୍ବ ବେଶୀ ନାହିଁ, ଆମ୍ବ ଖୋଜିବାକୁ ପଡ଼ିବ। I think ଆମ୍ବ ସରିଗଲାଣି, ଆମ୍ବ ସିଜିନ୍ ଆଉ ଯେହେତୁ ଅଛି, ବଟ୍ ଆମ୍ବ କଞ୍ଚା ଆମ୍ବ କ'ଣ କରନ୍ତି ଆମ ଓଡ଼ିଆମାନେ, ପଣା ସଂକ୍ରାନ୍ତି ପୂର୍ବରୁ ସବୁ ଆମ୍ବକୁ ନେଇକି ପଣା କରିକି ଖାଇଦିଅନ୍ତି। ତ ଏବେ ଆମେ ଆମ୍ବ ବାଡ଼ିକି ଆସିଛୁ କି ଆମ୍ବ ଗଛରେ ଆମ୍ବ ଦେଖା ହେଉନି। ଆରେ ଓ ମାଇ ଗଡ଼୍, ଆପଣ ଯେସି ଦେଖିପାରୁଥିବେ ଆମ୍ବ ଗୁଡୁ ପାଇଛି। ଆଉ ମୋତେ ଲାଗୁଛି ପୁରା ଏ ବାଡ଼ିଟାରେ ଗୋଟିଏ ଆମ୍ବ ହିଁ ମିଳିବ ତାକୁ, ଆଉ ମିଳିବନି। ଯେମିତି ଆପଣ ଦେଖିଥିବେ, ଆଉ ଗଛରେ ଗୋଟେ ହେଲେ ଆମ୍ବ ନାହିଁ। ଆମକୁ ଗୋଟେ ଆମ୍ବ ମିଳିଛି, ଆମେ ତାକୁ ନେଇକି ଚୁପଚାପ ଘରକୁ ପଳେଇବା। କେତେ ସୁନ୍ଦର ଆମ୍ବ ତୋଟା ଦେଖନ୍ତୁ। ଆମ୍ବ ନାହିଁ ସେଟା ଅଲଗା କଥା, କିନ୍ତୁ ଆମ୍ବ ତୋଟା କେତେ ସୁନ୍ଦର ହେଇଛି। ଆମ୍ବ ବୋଧେ ଗୁଡୁ ସେଇ ଗୋଟିଏ ହିଁ ଦେଖିଛି, ଯେଉଁଟାକୁ ପାରିବାକୁ ସେ ଉଦ୍ୟମ ଚଲେଇଛି। ସେଇଟା ଆପଣ ଦୂରରୁ ଟିକେ ଦେଖିପାରିବେ, ସେ ଉଦ୍ୟମ ଚଲେଇଛି ପାରିବାକୁ ତାକୁ। ଆମେ ଦେଖିବା ଫିଲହାଲ ଆମକୁ କାଳେ କେଉଁଠି ଦେଖାହବ ଆମ୍ବ, ବଟ୍ ମୋତେ ଲାଗୁନି ଆମ୍ବ କେଉଁଠି ଥିବ, କାହିଁକିନା ଏଠି ଦେଖିବେ ଆପଣ ଯେମିତି ବାଉଁଶ ପଡ଼ିଛି ଏଠିକି ଆଗରୁ ଖାଲି କରିସାରିଛି। ତ ଆମ୍ବ ମିଳିବା ଆମ କଷ୍ଟକର ମୋତେ ଲାଗୁଛି। ଯେମିତି ଆପଣ ଦେଖୁଥିବେ ଏଠି ଆମ୍ବ ହେଇଛି, ଦେଖୁଛନ୍ତି ଆପଣ। ଏନିୱେ, ଆପଣ ଯୋଡ଼ି ରୁହନ୍ତୁ ଆମ ସହିତ ଆମର ଭ୍ଲଗ୍ରେ। ଫାର୍ଷ୍ଟ ଟାଇମ୍ ଆମେ ଭ୍ଲଗ୍ କରୁଛୁ। ଯଦି କିଛି ପ୍ରୋବ୍ଲେମ୍, ଯଦି ଆପଣଙ୍କୁ ହସ ଲାଗେ ଆମର କଥାରେ, ତ ଟିକେ ମ୍ୟାନେଜ୍ କରିଦେବେ। ଏଇଠି ଆମ୍ବ ହେଇଛି, ଆମକୁ ଦେଖାଯାଉଛି। ତ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଆମ୍ବ ସବୁ ବିଛେଇ ସାରିଲା ପରେ ଆପଣଙ୍କୁ ଦେଖେଇବୁ ଆମ ପରିଶ୍ରମର ଫଳ। ତ ସେ ପର୍ଯ୍ୟନ୍ତ ଟେକ୍ କେୟାର।
2,000 years later.
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଆମ୍ବ ଆମେ ପାରିଛୁ। ୟା ଦେହରୁ କିଛି କଞ୍ଚା ଅଛି, କିଛି ପାଚିଲା ଅଛି। ଆମ୍ବ ସହିତ ଆମକୁ କାଜୁ ବି ଫ୍ରିରେ ମିଳିଯାଇଛି। ତ ଏ କାଜୁ ହେଉଛି, ଏ କାଜୁର ଫଳ, ଏ ତା ମଞ୍ଜି। ମଞ୍ଜିକି ପୋଡ଼ିକି ତା ଭିତରୁ କାଜୁ ବାହାର କରାଯାଏ, ଯାହାର କିଲୋ 480 ଟଙ୍କା, 500 ଟଙ୍କା କିଲୋରେ ବିକା ହେଉଛି। ଇଏ ହେଉଛି ଏତିକି ଆମ୍ବ ଆମେ ପାଇଛୁ, ମିନିମମ୍ 10 କିଲୋରୁ ଉପରେ ହେବ। ତ ଆମେ ଏବେ ପଳାଉଛୁ, ବେଶୀ ଲୋଭ କରିବା କଥା ନୁହେଁ। ଆହୁରି ବହୁତ ଆମ୍ବ ଅଛି ଗଛରେ, କିନ୍ତୁ ବେଶୀ ଲୋଭ କରିବା କଥା ନୁହେଁ। ଆଉ ଆମ୍ବ ପାଇବାରେ ଆମକୁ ମାଙ୍କଡ଼ମାନେ ବି ସାହାଯ୍ୟ କରିଛନ୍ତି। ସେ ଗଛରେ ଚଢ଼ିଥିଲେ, ଆମେ ତାଙ୍କୁ ମାଗିଲୁ, ଆମକୁ ଆମ୍ବ ଦେଇଛନ୍ତି। ଆଉ ଗୋଟେ ଅଧ କିଲୋ ଖଣ୍ଡେ ଆମ୍ବ ସେ ଦେଇଛନ୍ତି ଆମ ମାଙ୍କଡ଼ମାନେ। ସେପଟେ ସେମାନେ କାଜୁ ଗଛରେ ଚଢ଼ିଛନ୍ତି। ଆମେ ଭାବିଥିଲୁ ଯେତିକି ଆମେ ପରିଶ୍ରମ କରିକି ଆଇଛୁ ଆମକୁ କିଛି ମିଳିବନି ବୋଲି, କିନ୍ତୁ ଆମେ ଆମର ପରିଶ୍ରମର ଫଳ ମିଳିଯାଇଛି। ଆମେ ନେଇକି ଯିମୁ ୟାକୁ ସବୁ। ୟା ଦେହରେ ଯେଉଁ କଞ୍ଚା ଆମ୍ବ ଅଛି ତାକୁ ଆମେ ଖଟା ଆମ୍ବ ଯେତିକି କାଟିକି ଆଚାର ହେଇଯିବ, ପାଚିଲା ଆମ୍ବକୁ ସବୁ ଖିଆ ହେବ। ନେଇକି ଆଇଲା ଆଙ୍କୁଡ଼ି ସହିତ ଗୋଟେ ଆମ୍ବ ଫ୍ରି। ଆଉ ଆମ୍ବଟା ବି ପାଚି ଯାଇଛି ମୋତେ ଲାଗୁଛି। ହଁ, ପାଚି ନାହିଁ, ବଟ୍ ପାଚିବ।
ମାନେ କୋଉ ଆମ୍ବଟାକୁ ଆମେ ଖସିବାକୁ?
ତାକୁ ଯଦି ଗୋଟେ ଦିନ ରଖିଦେବା ପଚିଯିବ, ପାଚିଯିବ। ତ ଆମେ ଇଏ ଆମ୍ବ ରହିଲା, ଏ ଆମ୍ବଟାକୁ ଆମେ ପାରିବୁ ଏବେ, ଖସିବ। ଏ ଆମ୍ବ ଭାଙ୍ଗି ଛିଣ୍ଡିଯିବ, ଦେଖିକି ପାର। ହଁ, ଏଇଠି ଦେଖୁଥିବେ ଆପଣ, ଏ ଆମ୍ବଟାକୁ ଆମେ ଖସି ଦେଇଛୁ। ମେହନତର ଫଳ ମିଠା ଜାଣିଥିଲି,
ଯିବା କି ସେପଟ ସେ ଯୋଉ ମାଙ୍କଡ଼ ଆମ୍ବ ଗଛକୁ?
କିନ୍ତୁ ଏତେ ମିଠା ମୁଁ ଜାଣିନଥିଲି।